ବିଜେପି ନେତ୍ରୀ ଇରାନୀଙ୍କୁ ଧୋକା ଦେଲେ ମନମୋହନ ସାମଲ। ବିଜେପିରୁ ଇସ୍ତଫା ଦେଲେ ମ୍ୟାଡାମ ଇରାନୀ। ଇରାନୀ କହିଲେ ମନମୋହନ ଚିହ୍ନିବେ ଏଇ ଇରାନୀ କଣ? ଦର୍ଶକ ବନ୍ଧୁ, ନୟାଗଡ଼ ରାଜନୀତିରେ ହଟ ଚମଟ। ବିଜେପିକୁ ଗଢ଼ି ତୋଳିଥିବା ଲାଲା ମନୋଜ ରାୟ ଏବଂ ଇରାନୀ ରାୟ ଆଜି ବିଜେପି ଦଳ ତ୍ୟାଗ କରିଛନ୍ତି। ଉଭୟ ପତି ପତ୍ନୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଲେଖିଛନ୍ତି ଚିଠି। ନୟାଗଡ଼ ଜିଲ୍ଲା ପୂର୍ବତନ ବିଜେପି ରାଜ୍ୟ ସଭାପତି ଲାଲା ମନୋଜ ରାୟ ବିଜେପି ଛାଡ଼ିବା ପରେ ନୟାଗଡ଼ ରାଜନୀତିରେ ବିଜେପି ନେତା ଏବଂ କର୍ମୀଙ୍କର ଅଣ୍ଟା ଭାଙ୍ଗି ପଡ଼ିଛି। ଲାଲା ମନୋଜ ରାୟ ନୟାଗଡ଼ ଜିଲ୍ଲା ବିଜେପି ସଭାପତି ରହିଥିବା ବେଳେ ସେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଏହା ସତ୍ତ୍ୱେ ବିଜେପି ରାଜ୍ୟ ସଭାପତି ସେମାନଙ୍କୁ ଅଣଦେଖା କରିପାରେ। ଉଭୟ ଲାଲା ମନୋଜ ରାୟ ଏବଂ ଇରାନୀ ରାୟ ବିଜେପିର ସାଧାରଣ ପଦବୀରୁ ଇସ୍ତଫା ଦେଇଛନ୍ତି। ଉଭୟ ଲାଲା ମନୋଜ ଏବଂ ଇରାନୀଙ୍କର ଜିଲ୍ଲା ରାଜନୀତିରେ ବେଶ ପ୍ରଭାବ ରହିଥିବା ବେଳେ ନୟାଗଡ଼ ବିଧାନସଭା ଆସନରୁ ଉଭୟ 2014 ଏବଂ 2019ରେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। 2014 ମସିହାରେ ଲାଲା ମନୋଜ କଂଗ୍ରେସରୁ ବିଧାୟକ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 2019ରେ ଇରାନୀ ବିଜେପିରେ ପ୍ରାର୍ଥୀ ହୋଇଥିଲେ। ନିର୍ବାଚନରେ ଇରାନୀ 66,000ରୁ ଅଧିକରୁ ଭୋଟ ପାଇଥିବା ବେଳେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଦଳ ଛାଡ଼ିବା ବିଜେପି ପାଇଁ ଜିଲ୍ଲାରେ ବଡ଼ କ୍ଷତି ଆଣିବ ବୋଲି କୁହାଯାଉଛି। ତେବେ ନିଜ ଇସ୍ତଫା ପତ୍ର ଏବଂ ଉଭୟ ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ ପଠାଇଛନ୍ତି। ଇସ୍ତଫାର କାରଣ ସମ୍ପର୍କରେ ଦର୍ଶାଇବାକୁ ଯାଇ ଇରାନୀ କହିଛନ୍ତି, 2014 ନିର୍ବାଚନରେ ନୟାଗଡ଼ ବିଧାନସଭା କ୍ଷେତ୍ରରେ ଦଳ ମାତ୍ର 5% ଭୋଟ ପାଇଥିଲା। ତେବେ ସେ 2019 ମସିହାରେ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି 42% ଭୋଟ ପାଇଥିଲେ। ତେବେ ନିର୍ବାଚନରେ ସେ ଦ୍ୱିତୀୟ ସ୍ଥାନରେ ରହିଥିବା ସହିତ ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଏହାପରେ 2022 ପଞ୍ଚାୟତ, ଜିଲ୍ଲା ପରିଷଦ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ସେ ଦଳର ନେତୃତ୍ୱ ନେବା ସହିତ ସମାନ ଭୋଟ ପ୍ରତିଶତ ବଜାୟ ରଖିଥିଲେ। ମାତ୍ର ଆଶ୍ଚର୍ଯ୍ୟଜନକ ଭାବେ 8ରୁ 9 ମାସ ହେବ ତାଙ୍କୁ ଏବଂ ତାଙ୍କ ସ୍ୱାମୀକୁ ଦଳ ପକ୍ଷରୁ ଅଣଦେଖା କରାଯାଉଛି। ସେହିପରି କୌଣସି କାରଣ ଦର୍ଶା ନଯାଇ ବିନା କାରଣରେ ଏବଂ ବିନା ସମାଲୋଚନାରେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଜିଲ୍ଲା ବିଜେପି ସଭାପତି ପଦରୁ ହଟାଇ ଦିଆଗଲା। ସେହିପରି ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ନେତା ଭାବେ ଦଳ ଦ୍ୱାରା ଅବହେଳିତ ହୋଇ ଆସୁଥିବା କଥା ମଧ୍ୟ କହିଛନ୍ତି। ସମସ୍ୟାର ଫଳପ୍ରଦ ସମାଧାନ ପାଇଁ ଦଳ ଦ୍ୱାରା ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଏଯାଏଁ କୌଣସି ସମାଧାନର ରାସ୍ତା ବାହାରି ପାରିନାହିଁ। ତେଣୁ ତାଙ୍କ ସମ୍ମୁଖରେ ଅନ୍ୟ କୌଣସି ବିକଳ୍ପ ନଥିବା କାରଣରୁ ସେ ଦଳ ଏବଂ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଥିବା କହିଛନ୍ତି ଇରାନୀ। ସେହିପରି ଦଳୀୟ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ଇରାନୀଙ୍କ ସ୍ୱାମୀ ଲାଲା ମନୋଜ ରାୟ ମଧ୍ୟ ନିଜର ଇସ୍ତଫା ପତ୍ର ବିଜେପି ରାଜ୍ୟ ସଭାପତିଙ୍କୁ ପଠାଇଛନ୍ତି। Bureau report, Biraja news.